ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ 12କୁ। ଆଜି ବିଶ୍ୱ ପରିବେଶ ଦିବସ ହୋଇଥିବାରୁ ପରିବେଶକୁ ସୁନ୍ଦର ଓ ସବୁଜ ରଖିବା ପ୍ରୟାସରେ ଜଟଣୀ ନଗର କଂଗ୍ରେସ ତରଫରୁ ହନୁମାନ ବାଟିକାଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ଦେଶରେ ଅମ୍ଳଜାନର ଘୋର ଅଭାବ ରହିଥିବା ବେଳେ ଜୀବନ ରକ୍ଷା କରିବା ନିମନ୍ତେ ଅମ୍ଳଜାନ ଯୋଗାଉଥିବା ବୃକ୍ଷର ନିହାତି ଆବଶ୍ୟକ ରହିଛି। ଏହାର ମର୍ମ ଯଦି ସମସ୍ତେ ବୁଝି ଗୋଟିଏ ଗୋଟିଏ ଗଛ ଲଗାନ୍ତେ, ତାହେଲେ ଅମ୍ଳଜାନର ଅଭାବ ରହନ୍ତାନି। ଆଜିର ଏହି କାର୍ଯ୍ୟକ୍ରମରେ ନଗର ସଭାପତି ଅଶୋକ କୁମାର ମଙ୍ଗରାଜ, ନୌସର ଅଲି, ପ୍ରଶାନ୍ତ ସାହୁ, ଦିଲ୍ଲୀପ ପ୍ରଧାନ, ରାକେଶ ଦାସ, କେଳୁଚରଣ ଦାସ, ତପନ ସାହୁ, ବାପୁ, ସଞ୍ଜୟ କୁମାର ଶତପଥୀ ପ୍ରମୁଖ ବୃକ୍ଷରୋପଣ କରିଥିଲେ।
କୁହନ୍ତୁ, ବିଶ୍ୱ ପରିବେଶ ଦିବସ ଉପରେ କ'ଣ କହିବେ ଆପଣ?
ଭାରତବର୍ଷରେ ଅମ୍ଳଜାନର ଅଭାବ ଦେଖାଦେଇଛି। ଆଜି ଆମେ ଭୁବନେଶ୍ୱର କଂଗ୍ରେସ ଭବନଠାରେ ଛାତ୍ର କଂଗ୍ରେସ ତରଫରୁ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ସକାଳେ ମଧ୍ୟ କିଛି ବୃକ୍ଷରୋପଣ କଲୁ। ଆଜି ଜଟଣୀ ନଗର କଂଗ୍ରେସ ତରଫରୁ ଆମର ସହକର୍ମୀ, ମୋର ବନ୍ଧୁ, ଆମର ମାଇନରିଟି ସେଲ୍ର ଉପସଭାପତି ନୌସୁରୀ ବାବୁ, ଆମର ପ୍ରଶାନ୍ତ ବାବୁ, ଆମ କଂଗ୍ରେସର ଜଣେ ଟାଣୁଆ ନେତା ଏବଂ କଂଗ୍ରେସରେ ତାଙ୍କର ପଦବୀ AICC approval ପାଇଁ ଯାଇଛି, ସେମାନେ ଅଛନ୍ତି। ରାକେଶ ଦାସ ପୂର୍ବତନ ଯୁବ କଂଗ୍ରେସ ସଭାପତି ଅଛନ୍ତି। ଆଜି ଏ ବିଶ୍ୱ ପରିବେଶ ଦିବସରେ ଆମେ ଓଡ଼ିଶାବାସୀଙ୍କୁ, ସାରା ଭାରତବାସୀଙ୍କୁ ଏବଂ ବିଶ୍ୱକୁ ସଚେତନ କରାଇବା ପାଇଁ ଚାହୁଁଛୁ। ଭାରତବର୍ଷରେ, ବିଶ୍ୱରେ ଅମ୍ଳଜାନର ଅଭାବ ଦେଖାଦେଲାଣି। ଯଦି ପ୍ରକୃତ ମଣିଷ ଜଣେ ଜଣେ ଯଦି ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତି, ପରିବେଶ ସୁରକ୍ଷିତ ରହିବ, ଅକ୍ସିଜେନ୍ ଆମେ ପାଇବା ଏବଂ ଆଗାମୀ ଦିନରେ ଏଇ ଯେଉଁ ସଂକ୍ରାମଣ ରୋଗରୁ ଖୋଲା ଆମେ ଯେଉଁ ଘରେ ଏସି, କୁଲର୍ ଇତ୍ୟାଦି ବ୍ୟବହାର କରୁଛେ, କୃତ୍ରିମ ଉପାୟରେ ଯେଉଁ ପବନ ପାଉଛେ, ଆମେ ଏଇ ବୃକ୍ଷରୁ ପାଇବା। ମଣିଷ ଶରୀର ପାଇଁ ଖୋଲା ପବନର ଆବଶ୍ୟକତା ଅଛି, ଅକ୍ସିଜେନର ଆବଶ୍ୟକତା ଅଛି। ଗଛ ଲାଗିଲେ ଆମ ପୃଥିବୀକି, ଆମ ଓଡ଼ିଶାକୁ ଗଛ ଦ୍ୱାରା ବହୁତ ଅମ୍ଳଜାନ ମିଳିବ। ଆମେ ସମସ୍ତେ ନିରୋଗୀ ହୋଇ ରହିବା ବୋଲି ଆଜି ମୋର ଜନସାଧାରଣଙ୍କୁ ଏତିକି ପ୍ରେରଣା।
କୁହନ୍ତୁ।
ପ୍ରଶାନ୍ତ ସାହୁ।
ଆଚ୍ଛା, ଆଜି ଏ ଯେଉଁ ବିଶ୍ୱ ପରିବେଶ ଦିବସ, ସେ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ପୃଥିବୀ ବର୍ଷରେ ସୃଷ୍ଟି ହେଇଛି, ଗଛର ଅମ୍ଳଜାନର ଘୋର ଅଭାବ ଅଛି। ତେଣୁ ମୁଁ ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ଯୁବପିଢ଼ିକୁ, ପ୍ରତ୍ୟେକ ଛାତ୍ରମାନଙ୍କୁ, ମହିଳାମାନଙ୍କୁ ଅନୁରୋଧ କରୁଛି, ଆଜି ସମସ୍ତେ ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ ଏବଂ ଆଜି ନୁହଁ, ପ୍ରତ୍ୟେକ ଦିନ ଜଣେ ଜଣେ ଗୋଟେ ଗୋଟେ ବୃକ୍ଷ ଲଗାନ୍ତୁ।
ଆଚ୍ଛା, ଏ ଯେଉଁ ବୃକ୍ଷରୋପଣ ଦିବସ ପାଳନ, ଏ ଯେଉଁ ପରିବେଶ ଦିବସ ପାଳନ କରୁଛନ୍ତି, କାହା ତରଫରୁ ଏଇଟା ଆପଣ ପାଳନ କରୁଛନ୍ତି?
ଏଇଟା ଆଜି ଆମର ନଗର କଂଗ୍ରେସ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି। ଆଉ ନଗର କଂଗ୍ରେସ କମିଟିର ସଭାପତି ଅଶୋକ ମଙ୍ଗରାଜ ମୋ ସହିତ ଅଛନ୍ତି ଏବଂ ରାକେଶ ଦାସ ମୋ ସହିତ ଅଛନ୍ତି ଏବଂ ନୌସରୀ ଚାଚା ବି ମୋ ସହିତ ଅଛନ୍ତି।
ଜଟଣୀବାସୀଙ୍କୁ ଆଉ କ'ଣ କହିବାକୁ ଚାହିଁବେ?
ମୁଁ ତ ସୁର ଭାଇ ସହିତ ଆଗରୁ ଥିଲି, ବର୍ତ୍ତମାନ ଅଛି। ଯେଉଁ ପର୍ଯ୍ୟନ୍ତ ସୁର ଭାଇ ଅଛନ୍ତି, ସୁର ଭାଇ ସହିତ ଅଛି ଏବଂ କଂଗ୍ରେସ ଥିଲି, ବର୍ତ୍ତମାନ ବି କଂଗ୍ରେସ ଅଛି।
ଖୋର୍ଦ୍ଧା ମଣ୍ଡଳ ବ୍ୟୁରୋରୁ ଶାହା ସାଦିକ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12।